ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି ସଂସ୍କୃତରେ, ବହୁତ ହେଲ୍ପଫୁଲ୍ ହେବ ପିଲାମାନଙ୍କ ପାଇଁ। ଏ ଭିଡ଼ିଓରେ ଦେଖନ୍ତୁ, ମୁଁ ଲେଖିଛି ଲଟ୍ ଲକାର ଅଭ୍ୟାସ। ତାମାନେ ମୁଁ ଗୋଟେ ଏକ୍ସରସାଇଜ୍ କରିବି ଆଜି, ବହୁତ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଯେଉଁମାନେ ବି ସଂସ୍କୃତ ପ୍ରିପେୟାର କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତ ଶ୍ରେଣୀ ନିମିତ୍ତ ମୁଁ ସେଥିପାଇଁ କରିଛି ଫର୍ ଅଲ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ସଂସ୍କୃତ ବ୍ୟାକରଣମ ସ୍ତମ୍ଭ ମିଳନ। ଏକ୍ସରସାଇଜ୍ର ନାଁ ହେଉଛି କ'ଣ? ଆଜିର ଯେଉଁ ଆମେ ଅଭ୍ୟାସଟି କରିବା, ଇଏ ହେଉଛି ସ୍ତମ୍ଭ ମିଳନ। ତାମାନେ ଆପଣଙ୍କୁ ଏ କଲମ, ବି କଲମ ଯେମିତି ଦେଇଥିବ, ସେ କଲମକୁ ମ୍ୟାଚ୍ କରିକି ଆପଣ କହିବେ ଲଟ୍ ଲକାର। ଏଥିରେ ଲଟ୍ ଲକାର ମଧ୍ୟ ଅଭ୍ୟାସ ହେଇପାରିବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ବିନା ଲେଟ୍ କରିକି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଜଏନ୍ କରି ମଧ୍ୟ ପର୍ସନାଲି ମେସେଜ୍ କରିପାରନ୍ତି ଆପଣଙ୍କର କ'ଣ ଡାଉଟ୍ ରହୁଛି। ତ ଚାଲନ୍ତୁ ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲାମାନେ, ମୁଁ ଗୋଟେ ଜିନିଷ କହି ରଖୁଛି, ଯେଉଁଟାକି ଲଟ୍ ଲକାର, ଆମେ ଆକ୍ଚୁଆଲି ପାଞ୍ଚଟି ଲକାର ଅଛି। ଲଟ୍ ଲକାର ମାନେ ହେଉଛି ବର୍ତ୍ତମାନ କାଳ, ଯେଉଁଟା ଆମେ ଇଂଲିଶରେ କହୁଛନ୍ତି ପ୍ରେଜେଣ୍ଟ ଟେନ୍ସ, ହେଲା। ତ ଲଟ୍ ଲକାର ହେଉଛି ବର୍ତ୍ତମାନ କାଳ ଏବଂ ଆମର କେତୋଟି ପୁରୁଷ ରହୁଛି ନା ତିନୋଟି ପୁରୁଷ ରହୁଛି। ମୁଁ ଅଲରେଡ଼ି ଲାଇଭ୍ କ୍ଲାସ୍ରେ କରିଥିଲି, ଆସନ୍ତାକାଲି ମଧ୍ୟ ଲାଇଭ୍ କ୍ଲାସ୍ କଣ୍ଡକ୍ଟ କରାଇବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରନ୍ତୁ। ଲାଇଭ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି ତଳେ ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇକି ଡାଇରେକ୍ଟଲି ଆସନ୍ତାକାଲି ଲାଇଭ୍ କ୍ଲାସ୍ କରାଇବି, ତ ସେଥିରେ ମଧ୍ୟ ଜଏନ୍ କରିପାରିବେ, ଯେଉଁଟାକି ଫଣ୍ଡାମେଣ୍ଟାଲ୍ ରହିବ, ସଂସ୍କୃତ ମୌଳିକ, ହେଲା, ମୌଳିକ ସଂସ୍କୃତ ପୁରା ଫଣ୍ଡାମେଣ୍ଟାଲ୍, ପୁରା ମୂଳରୁ ଷ୍ଟାର୍ଟ କରିବି। ପୁରୁଷ, ବଚନ, ହେଲା, ଆପଣଙ୍କର ଅସ୍ମତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ, ବାଳକ ଶବ୍ଦ, କର୍ତ୍ତା କ୍ରିୟାର ସମନ୍ୱୟ ସବୁ ଡିସ୍କସନ୍ କରିବି। ତ ପୁରୁଷ ଆମର ତିନୋଟି ଅଛି, ଗୋଟେ ହେଉଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଆଉ ଗୋଟେ ହେଉଛି ଉତ୍ତମ ପୁରୁଷ। ଏ ଯେଉଁ ଉତ୍ତମ ପୁରୁଷ ଯେଉଁଟା ଆମେ କହୁଛନ୍ତି ଅସ୍ମତ୍ ଶବ୍ଦ, ମଧ୍ୟମ ପୁରୁଷ ଯେଉଁଟା ଆମେ କହୁଛନ୍ତି ଯୁଷ୍ମତ୍ ଶବ୍ଦ ଏବଂ ପ୍ରଥମ ପୁରୁଷ ଯେଉଁଟା ଆମେ କହୁଛନ୍ତି ବାଳକ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ ଇତ୍ୟାଦି। ତ ସେଇ ଜିନିଷ, ତ ତିନୋଟି ପୁରୁଷ ଥାଏ ଏବଂ ତିନୋଟି ବଚନ ଥାଏ, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ତ ତାକୁ ଆମେ ଲକ୍ଷ୍ୟ କରିକି ଆଜି ଆମେ ଏଇ ଯେଉଁ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କରାଇବା। ସ୍ତମ୍ଭ ମେଳନମ କୁରୁତ, ତାମାନେ ସ୍ତମ୍ଭ ମେଳନ କର। ତ ଏଠି ଦେଖ ପିଲାମାନେ, କ'ଣ କରିବ, ଏଇ ଯେଉଁ କ ସ୍ତମ୍ଭରେ ଦେଇଛି, ଇଏ ସମସ୍ତେ ଦେଇଛି କର୍ତ୍ତା। କ'ଣ ଦେଇଛି? କର୍ତ୍ତା, ବା ମୁଁ କହିବି ଶବ୍ଦ ରୂପ ଏଠି ଦେଇଛି, ହେଲା, ଯେଉଁଟାକି କର୍ତ୍ତା ଦେଇଛି, ସବଜେକ୍ଟ ଦେଇଛି। ଏବଂ ଖ ସ୍ତମ୍ଭରେ ଯେଉଁଟା ଦେଇଛି ସିଏ ହେଉଛି ଧାତୁ ରୂପ, ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ଭର୍ବ ବା ଆମେ କହିପାରିବା କ୍ରିୟା ରୂପ, ହେଲା। ତାପରେ ଆମେ କ'ଣ କରିବା ଏଠି ନା କର୍ତ୍ତା ଏବଂ କ୍ରିୟାର ସମନ୍ୱୟ କରିବା। କ'ଣ କରିବା ଏଠି? କର୍ତ୍ତା ପ୍ଲସ୍ କ୍ରିୟା, ଏହାକୁ ସମନ୍ୱୟ କରିକି ଗୋଟେ ପ୍ରକୃତ ବାକ୍ୟ ଗଠନ କରିବା। ଗୋଟେ ମୁଖ୍ୟ ମାନେ କ'ଣ ଅର୍ଥ ସମ୍ପୂର୍ଣ୍ଣ ଗୋଟେ ବାକ୍ୟ ଆମେ ଗଠନ କରିବା। ଏଇଠି ଦେଇଛି ଦେଖନ୍ତୁ, କ ସ୍ତମ୍ଭ ଦେଇଛି, ପ୍ରଥମ ଦେଇଛି କ ସ୍ତମ୍ଭରେ ଶିଶବହ। ତ ଭଲ ଭାବେ ନୋଟିସ୍ କରିବ, ଶିଶବହ, ଶିଶବହଟା ତୁମର ଏକ ବଚନ ନା ଦ୍ୱିବଚନ ନା ବହୁବଚନ? ଇଏ ହେଉଛି ତୁମର ଶବ୍ଦ ରୂପ କ'ଣ ନା ଶିଶୁରୁ ଆସିଛି, ଶିଶୁ ଶବ୍ଦ ରୂପ, ହେଲା। ଶିଶୁ ଶବ୍ଦ ରୂପର ବହୁବଚନ ହେବ ଶିଶବହ। ଶିଶୁ, ଶିଶୁ, ଶିଶବହ। ଶିଶବହଟା ହେଉଛି ତୁମର ବହୁବଚନ, ମନେ ରହିଲା, ବହୁବଚନ। ସେକେଣ୍ଡ ଜିନିଷ ନୋଟିସ୍ କରିବେ, ଏଇ ଯେଉଁ ବହୁବଚନ ହେଲା, ଇଏ ହେଉଛି କେଉଁ ପୁରୁଷର କର୍ତ୍ତା? ଇଏ ହେଉଛି ପ୍ରଥମ ପୁରୁଷ, ପ୍ରଥମ ପୁରୁଷ କର୍ତ୍ତା ବହୁବଚନ ହେଲା। ତାମାନେ ଏଠି ସେ ଏଇ ଯେଉଁ କ୍ରିୟା ଗୁଡ଼ାକ ଅଛି ବା ଯେଉଁ ଧାତୁ ରୂପ ଗୁଡ଼ାକ ଅଛି, ୟା ଭିତରୁ କେଉଁଟା ପ୍ରଥମ ପୁରୁଷ ବହୁବଚନ କର୍ତ୍ତାକୁ ସୁଟ୍ କରୁଛି, ଆମେ ସେଇଟା ଦେଖିବା। ଦେଖନ୍ତୁ, ଏଠି ଅଛି ପଠତଃ, କୁଜତି, ଧାବତି, ବଦଥଃ, ହସସି, ଖାଦନ୍ତି, ଏସବୁ ଅଛି। ୟା ଭିତରୁ ବହୁବଚନ କେଉଁଟା, ଯେଉଁଟାକି ପ୍ରଥମ ପୁରୁଷ ବହୁବଚନ ହେଇଯିବ? ଏଇଠି ଆନ୍ସର୍ ହେବ ତୁମର ଖାଦନ୍ତି। କେଉଁଟା ହେବ? ଖାଦନ୍ତି। ଖାଦନ୍ତିଟା ଯେଉଁ ରହୁଛି ସିଏ ତୁମର କ'ଣ ନା ବହୁବଚନ ଏବଂ ପ୍ରଥମ ପୁରୁଷ କର୍ତ୍ତାର ବହୁବଚନ। ତ ମୁଁ କରିପାରିବି ଆନ୍ସର୍ ହେବ ତୁମର ଶିଶବହ ଖାଦନ୍ତି। ବୁଝିପାରିଲ? ଶିଶବହ ଖାଦନ୍ତି। ଓକେ, ତ ଶିଶବହ ଖାଦନ୍ତି। ବର୍ତ୍ତମାନ କହିବା ଆମେ କ'ଣ ନା ତ୍ୱମ୍। ତ୍ୱମ୍ ହେଉଛି କ'ଣ ନା ମଧ୍ୟମ ପୁରୁଷର କର୍ତ୍ତା, ମଧ୍ୟମ ପୁରୁଷ ଏକ ବଚନ। ତ୍ୱମ୍, ତ୍ୱମ୍ ମାନେ ହେଉଛି କ'ଣ ନା ତୁମେ, ହେଲା। ଏ ଯେଉଁ ଶିଶବ ମାନେ କ'ଣ ଥିଲା? ଶିଶୁମାନେ, ଶିଶୁମାନେ ଖାଦନ୍ତି, ଶିଶୁମାନେ ଖାଉଛନ୍ତି। ତ ଇଏ ହେଉଛି ଲଟ୍ ଲକାର ୟୁଜ୍ ହେଇଛି, ହେଲା। ବର୍ତ୍ତମାନ ଆମେ ଏଇଟା କରିବା, ବର୍ତ୍ତମାନ ଆମେ ଏଇଟା କରିବା ତ୍ୱମ୍। ତ୍ୱମ୍ ମାନେ ହେଉଛି ତୁମେ। ତ୍ୱମ୍ ମାନେ କ'ଣ ନା ତୁମେ, ମଧ୍ୟମ ପୁରୁଷ ଏକ ବଚନ ହେଇଛି। ଆମେ ଯେଉଁ ଏଇ ଯେଉଁ କ୍ରିୟା ଗୁଡ଼ାକ ଅଛି, ଏଠି ଆମେ କ'ଣ କରିବା ନା ମଧ୍ୟମ ପୁରୁଷ ଏକ ବଚନ ଲଟ୍ ଲକାର ଗୋଟେ କ୍ରିୟା ଆମେ ବାଛିବା। ତ୍ୱମ୍ ପାଖରେ କ'ଣ ହୁଏ ନା ତ୍ୱମ୍ ପଠସି ବା ତ୍ୱମ୍ ଗଚ୍ଛସି, ହେଲା।
ତ୍ୱମ୍ କ୍ରନ୍ଦସି, ଏଇଟା ଉପରେ ହୁଏ ମଧ୍ୟମ ପୁରୁଷ ଏକ ବଚନ। ତ ଏଠି ଆଉ ଭିତରେ କେଉଁଠି ଅଛି ନା ହସସି ଅଛି। ଦେଖନ୍ତୁ କ'ଣ ଅଛି? ହସସି। ତ୍ୱମ୍ ହସସି, ତାମାନେ ତୁମେ ହସୁଛ। ତ୍ୱମ୍ ହସସି। ଶିଶବଃ ଖାଦନ୍ତି, ବୁଝିପାରିଲେ? ଶିଶୁମାନେ ଖାଉଛନ୍ତି, ତୁମେ ହସୁଛ। ତାପରେ ଆସିଲା ଯୁବାମ। ଯୁବାମ ମାନେ କ'ଣ? ତୁମେ ଦୁଇ ଜଣ। ଯୁବା ମାନେ କ'ଣ ନା ତୁମେ ଦୁଇ ଜଣ। ଇଏ ହେଉଛି ତୁମର ମଧ୍ୟମ ପୁରୁଷ ଦ୍ୱିବଚନ, ହେଲା, ମଧ୍ୟମ ପୁରୁଷ ଦ୍ୱିବଚନ, ତୁମେ ଦୁଇ ଜଣ। ତ ଏଇଠି ଯେଉଁ କ୍ରିୟା ଗୁଡ଼ିକ ଅଛି, ପଠତଃ, କୁଜତି, ଧାବତି, ବଦଥଃ, ହସସି, ଖାଦନ୍ତି, ଏ ଭିତରୁ ଆମର କ'ଣ କରିବେ ନା ଦ୍ୱିବଚନ କେଉଁଟା ଦେଖିବେ, ଯେଉଁଟାକି ମଧ୍ୟମ ପୁରୁଷ ହେଇଥିବ ଏବଂ ଲଟ୍ ଲକାର ହେଇଥିବ। ୟାଙ୍କ ଭିତରୁ ଦ୍ୱିବଚନ କେଉଁଟା ହେବ? ପଠତଃ ହେବନି, କୁଜତି ଏକ ବଚନ ହେବନି, ଧାବତି ଏକ ବଚନ ହେବନି, ବଦଥଃ। ତ ଯୁବାମ ପାଖରେ କ'ଣ ହେବ ନା ଯୁବାମ ବଦତଃ, ବଦଥଃ, ତାମାନେ ତୁମେ ଦୁଇ ଜଣ କହୁଛ। ବଦସି, ବଦଥଃ, ବଦଥ, ହେଲା। ତ ତୁମେ ଦୁଇ ଜଣ କହୁଛ, ଇଏ ହେଉଛି ତୁମର ମଧ୍ୟମ ପୁରୁଷ ଦ୍ୱିବଚନ, ହେଲା। ତ ଇଏ ମଧ୍ୟ ହେବ ତୁମର ବଦଥଃ, ମଧ୍ୟମ ପୁରୁଷ ଦ୍ୱିବଚନର କର୍ତ୍ତାକୁ କ'ଣ କରିବ? ଅନୁସରଣ କରିବ। ନେକ୍ସଟ କହିଲା କ'ଣ? ସୀତା ଗୀତା ଚ। ୟା ମାନେ କ'ଣ? ସୀତା ଓ ଗୀତା। ସୀତା ଓ ଗୀତା, ଇଏ ହେଉଛି ଦୁଇ ବଚନ ହେଇଯାଉଛି, ଦୁଇ ଜଣ ଅଛନ୍ତି, ଜଣେ ନାହିଁ ଏଠି, ହେଲା। ସୀତା ଓ ଗୀତା ଦ୍ୱିବଚନ, ଏବଂ କର୍ତ୍ତା କ'ଣ? କେଉଁ ପୁରୁଷ ନା ପ୍ରଥମ ପୁରୁଷ କର୍ତ୍ତା, ପ୍ରଥମ ପୁରୁଷ ଦ୍ୱିବଚନ। ସୀତା ଓ ଗୀତା, ତାମାନେ ସେ ଦୁଇ ଜଣ। ତ ସେ ଦୁଇ ଜଣ ପାଖରେ କ'ଣ ନା ଦ୍ୱିବଚନର କ୍ରିୟା ଲାଗିବ, ପ୍ରଥମ ପୁରୁଷ ଦ୍ୱିବଚନ। ତ ପଠତଃ, ଇଏ ହେଉଛି ତୁମର ଦ୍ୱିବଚନ। ପଠତି, ପଠତଃ, ପଠନ୍ତି। ବୁଝିପାରୁଛ ପିଲାମାନେ? ପଠତି, ପଠତଃ, ପଠନ୍ତି। ଏଇ ଯେଉଁ ପଠତଃ ହେଉଛି ତୁମର ଦ୍ୱିବଚନ, ତାମାନେ ପଢ଼ୁଛନ୍ତି। ସୀତା ଗୀତା ଚ ପଠତଃ, ସୀତା ଏବଂ ଗୀତା ପଢ଼ୁଛନ୍ତି, ବୁଝିପାରିଲେ? ତାପରେ କହିଲେ କୋକିଳ। କୋକିଳ ହେଉଛି ତୁମର କେଉଁ ପୁରୁଷ ନା ପ୍ରଥମ ପୁରୁଷ। କେତେ ବଚନ? ଏକ ବଚନ। ତାମାନେ କୋକିଳ ହେଉଛି ପ୍ରଥମ ପୁରୁଷ ଏକ ବଚନ। ତୁମ ଯେଉଁ କ୍ରିୟା ଲଗେଇବ, ପ୍ରଥମ ପୁରୁଷ ଏକ ବଚନର କ୍ରିୟା ଲଗେଇବ। ଆନ୍ସର୍ ହେବ କ'ଣ ନା କୁଜତି। କୁଜତି ହେଉଛି ପ୍ରଥମ ପୁରୁଷ ଏକ ବଚନର କ୍ରିୟା, ତାମାନେ କ'ଣ? ରାବ କରିବା। କୋଇଲିଟି କ'ଣ କରୁଛି ନା ରାବ କରୁଛି। କୋକିଳ କୁଜତି, ବୁଝିପାରିଲେ ଆପଣ? ଇଏ ହେଉଛି ଲଟ୍ ଲକାର। ତାପରେ ଆସିଲା ହରିଣ। ହରିଣ ହେଇଛି ତୁମର ମଧ୍ୟ କର୍ତ୍ତା ହେଉଛି ପ୍ରଥମ ପୁରୁଷ ଏବଂ ଏକ ବଚନ, ହେଲା, ପ୍ରଥମ ପୁରୁଷ ଏକ ବଚନ। ଏଠି କ'ଣ ହେବ ତାହେଲେ? ଧାବତି, ହେଲା। ହରିଣ ଧାବତି, ହରିଣଟି ଧାଉଁଛି। ଯେଉଁ ଧାବତି ହେଉଛି କ'ଣ? ଧାବତି, ଧାବତଃ, ଧାବନ୍ତି। ଇଏ ମଧ୍ୟ ହେଉଛି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ହେଇଛି। ତ ବୁଝିପାରିଲେ? ବାକି ଆମର ସମସ୍ତ ହେଇଗଲା। ତ ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି ଶିଶବହ ହସନ୍ତି, ବୁଝିପାରିଲେ? ଶିଶବ ହେଉଛି ପ୍ରଥମ ପୁରୁଷ ବହୁବଚନ, ହସନ୍ତି ହେଉଛି ହସ୍ ଧାତୁ ପ୍ରଥମ ପୁରୁଷ ବହୁବଚନ, ଶିଶୁମାନେ ହସୁଛନ୍ତି। ତାପରେ ତ୍ୱମ୍, ତ୍ୱମ୍ ପାଖରେ କ'ଣ ହେଇଛି ନା ହସସି। ଏଇଟା ହସନ୍ତି ନଥିଲା, ଖାଦନ୍ତି ଥିଲା, ହେଲା। ଶିଶବହ ଖାଦନ୍ତି, ତ୍ୱମ୍ ହସସି। ଯୁବାମ ତୁମେ ଦୁଇ ଜଣ କ'ଣ ହେବ? ବଦଥ, ତୁମେ ଦୁଇ ଜଣ କହୁଛ। ସୀତା ଗୀତା ଚ ପଠତଃ, ସୀତା ଏବଂ ଗୀତା ପଢ଼ୁଛନ୍ତି। କୋକିଳ କୁଜତି, ବୁଝିପାରିଲେ? ଏବଂ ଲାଷ୍ଟ ହେଇଥିଲା ହରିଣ ଧାବତି। ତ ଇଏ ଥିଲା ତୁମର କ'ଣ ନା କ ଏବଂ ଖ ଉଭୟ ସ୍ତମ୍ଭକୁ ଆମେ କ'ଣ କଲେ? ମିଳନ କରାଇଲେ, ଯେଉଁଟାକି ଆପ୍ରୋପ୍ରିଏଟ୍ କର୍ତ୍ତା ଏବଂ କ୍ରିୟା ସହିତ ମିଳନ ହେଉଥିଲା। ତ ଇଏ ଥିଲା ତୁମର ଲଟ୍ ଲକାରର ଅଭ୍ୟାସ, ସାମାନ୍ୟ ମାତ୍ର ଅଭ୍ୟାସ ଦେଖିଲି। ଲଟ୍ ଲକାର ଯେଉଁଟାକି ବର୍ତ୍ତମାନ କାଳକୁ ବୁଝାଉଛି, ଯେଉଁଟାକି ଛ, ଛା, ଛି, ଯାଉଛ, ଯାଉଛି, ଖାଏ, ପିଏ, ଏମିତି ଅ, ଏ, ଉନ୍ତି ଚାରୋଟି ଅକ୍ଷରରେ କ'ଣ ହେଇଥିବ? ସମାପ୍ତ ହେଇଥିବ। ତାର ଅଭ୍ୟାସ ସ୍ତମ୍ଭ ମିଳନ କରିଲେ ସଂସ୍କୃତ ବ୍ୟାକରଣ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଥିବ ତ ମୋତେ କମେଣ୍ଟ ସେକ୍ସନରୁ କୁହନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଆପଣଙ୍କର କ'ଣ ଡାଉଟ୍ ରହୁଛି ମୋତେ କୁହନ୍ତୁ। ଏବଂ ଆସନ୍ତାକାଲି ଯେଉଁ ଲାଇଭ୍ କ୍ଲାସ୍ କରିବି, 15 ମିନିଟ୍ ହେଉ, ହାଫ୍ ଏନ୍ ଆୱାର ଯାହା ବି ହେଉ, ତ ଟ୍ରାଏ କରିବେ ପିଲାମାନେ ସମସ୍ତେ ଜଏନ୍ କରିବା ପାଇଁ। ଏମିତି ବେସିକ୍ କନସେପ୍ଟ ଉପରେ ମୁଁ ସାଂସ୍କ୍ରିଟ ନେଇକି ଆସିବି, ହେଲା। ନିଶ୍ଚିତ ତୁମମାନଙ୍କ ପାଇଁ କ'ଣ ହେବ? ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓଟି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ମୋତେ ପର୍ସନାଲି ପଚାରି ପାରିବେ। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye, thanks for watching this video.